ହାଏ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ଟୁଥପେଷ୍ଟ, ଲେମ୍ବୁ ଏବଂ ଚିନି ଦ୍ୱାରା ଆପଣଙ୍କ ହାତଟିକୁ ଆପଣ ସମ୍ପୂର୍ଣ୍ଣ ରୂପରେ ସଫା ଏବଂ ଗୋରା କରିପାରିବେ। ଏହି ବିଷୟରେ ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଗୋଟାଏ ଲେମ୍ବୁ, ଅଳ୍ପ ପେଷ୍ଟ ଏବଂ ଅଧ ଚାମଚ ଚିନି ନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଲେମ୍ବୁଟିକୁ ମଝିରୁ ଦୁଇ ଭାଗ କରି ଭଲ ଭାବରେ କାଟି ଦିଅନ୍ତୁ ଏବଂ ଏହି କାଟି ଦେଇଥିବା ଲେମ୍ବୁକୁ ଆପଣ ଗୋଟେ ତାଟିଆରେ ଚିପୁଡ଼ି ଏହାର ରସଟିକୁ ସମ୍ପୂର୍ଣ୍ଣ ରୂପରେ କାଢ଼ି ଦିଅନ୍ତୁ। ଏହାପରେ ଆପଣ ଏହି ଲେମ୍ବୁର ରସରେ କୋଲଗେଟ୍ ମିଶାନ୍ତୁ। ଟୁଥପେଷ୍ଟ ମିଶାଇବେନି, ଆପଣ କୋଲଗେଟ୍ ମିଶାଇବେ। ଏହି କୋଲଗେଟ୍ ମିଶାଇବା ପରେ ଆପଣ ଏହି ଦୁଇଟି ଜିନିଷରେ ଅଧ ଚାମଚ ଚିନି ମିଶାନ୍ତୁ। ମନେ ରଖିବେ, ଅଧ ଚାମଚ ଚିନି ଏହି ଲେମ୍ବୁ ଏବଂ ପେଷ୍ଟରେ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାପରେ ଆପଣ ଏହି ମିଶା ଯାଇଥିବା ତିନୋଟି ଜିନିଷକୁ, ଯେ ଲେମ୍ବୁଟି ଚିପୁଡ଼ିଥିଲେ ସେହି ଲେମ୍ବୁକୁ ୟା ଦେହରେ ନେଇ ଭଲ ଭାବରେ ଫେଣ୍ଟିକି ଏହାର ରସଟିକୁ ସମ୍ପୂର୍ଣ୍ଣ ରୂପରେ ମିକ୍ସ କରିଦିଅନ୍ତୁ, ଯେମିତି ଲେମ୍ବୁ, ଚିନି ଏବଂ ପେଷ୍ଟ ସମ୍ପୂର୍ଣ୍ଣ ରୂପରେ ମିଶିଯିବ। ଦେଖନ୍ତୁ, ମୁଁ କରୁଛି କେମିତି ଏହାର ରସଟି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ବର୍ତ୍ତମାନ ଆପଣ ଭଲ ଭାବରେ ପେଷ୍ଟ କରିଦିଅନ୍ତୁ। ଏହି ପେଷ୍ଟକୁ ଆପଣ ଆପଣଙ୍କ ହାତରେ ଭଲ ଭାବରେ ଲଗାନ୍ତୁ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଲଗେଇକି ଡେମୋ ଦେଖାଇ ଦେଉଛି। ଏମିତି ଆପଣ ଏହାକୁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଲଗାଇ ଭଲ ଭାବରେ ଲଗାନ୍ତୁ। ଏହାପରେ ଆପଣ ଆପଣଙ୍କ ହାତଟିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାକୁ ଆପଣ 6ରୁ 7 ଦିନ କରିବା ଦ୍ୱାରା ଆପଣଙ୍କ ହାତଟି ବହୁତ ଗୋରା ଦେଖାଯିବା ସହିତ ବହୁତ ସୁନ୍ଦର ଦେଖାଯିବ। ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Thank you for watching.